ଘରକୁ ଆସିବ ବେତାଳ, ଚାଷ ଓ ପରିବାରର ସମସ୍ୟାର ସମାଧାନ କରିଦେବ। କିଛି ଏପରି ବିଶ୍ୱାସ ଜନ୍ମାଇ 1,20,000 ଟଙ୍କା ଠକି ଦେଇଛନ୍ତି ଭଣ୍ଡ ବାବା। ଫେସବୁକ୍ରେ ଶ୍ମଶାନ ଅଘୋରୀ ନାଁରେ କଥା ହୋଇ ଗୁଜୁରାଟର ଜଣେ ଯୁବକଙ୍କଠାରୁ ଏହି ଟଙ୍କା ଠକି ନେଇଛନ୍ତି। ଏନେଇ ପୁଲିସ ପାଖରେ ଅଭିଯୋଗ ହେବା ପରେ ଭଣ୍ଡ ବାବାଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଜବତ ହୋଇଛି। ତେବେ ତନ୍ତ୍ରମନ୍ତ୍ର ନାଁରେ ଏପରି ଖେଳ ଖେଳିଥିବା ଭଣ୍ଡ ବାବା କୁଆଡ଼େ ଫେରାର ହୋଇଯାଇଛନ୍ତି।
ଫେସବୁକରେ ଶ୍ମଶାନ ଅଘୋରୀ, ତନ୍ତ୍ରମନ୍ତ୍ର ନାଁରେ ଲୁଟିଲେ ଲକ୍ଷାଧିକ ଟଙ୍କା। ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଫେସବୁକରେ ଶ୍ମଶାନ ଅଘୋରୀ ନାଁରେ ଆକାଉଣ୍ଟ ଖୋଲି ଲୋକଙ୍କୁ କଳାକନା ବୁଲାଇଛନ୍ତି ଜୟପୁରର ଭଣ୍ଡ ବାବା। ଭଣ୍ଡ ବାବାଙ୍କ ଠକେଇର ଶିକାର ହୋଇଛନ୍ତି ଗୁଜରାଟର ଯୁବକ ଜିତେନ୍ଦ୍ର କୁମାର ଧୀରଜ ଭାଇ ମାଲି। ଚାଟିଂ ଜରିଆରେ ଜିତେନ୍ଦ୍ର ଚାଷ କାମରେ ସଫଳତା ପାଇବାର ସମାଧାନ ପାଇଁ ଭଣ୍ଡ ବାବାଙ୍କୁ ସହାୟତା ମାଗିଥିଲେ।
मुझे लगा कि किसी ने, कोई दुश्मन ने तंत्र कर दिया है, तंत्र मंत्र मतलब ब्लैक मैजिक किया है। तो मैंने उनसे बचने के लिए पूजा पाठ की और उससे भी कुछ फर्क नहीं पड़ा। तो मैंने नेट से लेके कुछ ना कुछ यूट्यूब से लेके और फेसबुक पे कुछ बंदे के कांटेक्ट में आए और ये शमशान अघोरी करके फेसबुक आईडी पे एक बंदा चला रहा था, जो उसका नाम गणेश नाथ था, उसने ऐसा बता रखा था।
ବେତାଳ ପହଞ୍ଚିବ ଘରେ, ବେତାଳ କରିବ ସମସ୍ୟାର ସମାଧାନ। ଘରେ ବେତାଳ ପହଞ୍ଚିବ ଏବଂ ଫସଲ ପରିବାରର ସମସ୍ୟା ଦୂର କରିଦେବେ ବୋଲି ବିଶ୍ୱାସ ଜନ୍ମାଇଥିଲେ ଅଘୋରୀ ବାବା। ଆଉ ଏଥିପାଇଁ ଦାବି କରିଥିଲେ 1,20,000 ଟଙ୍କା। ଜିତେନ୍ଦ୍ର ଏକ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ। ଏହା ପରଠୁ ଶ୍ମଶାନ ଅଘୋରୀଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା।
उनका अकाउंट नंबर मांगा कि भैया आप बाबा जी अकाउंट नंबर दीजिए, तो फिर उन्होंने मुझे अकाउंट नंबर दिया। फिर मैंने उनके अकाउंट में 16 तारीख को 1,20,000 रुपये ट्रांसफर किया। उनके बाद बाबा जी ने मेरे को बोला कि बेटा हो गया, तो मैंने बोला आपका अकाउंट चेक कीजिए, तो उन्होंने उनके अकाउंट में चेक मतलब हो गया था पैसा ट्रांसफर।
ଭଣ୍ଡ ବାବାଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବ ନ ହେବାରୁ ଗୁଜରାଟର ଜିତେନ୍ଦ୍ର ଠକାମିର ଶିକାର ହୋଇଥିବା ଜାଣିପାରିଲେ। ଟଙ୍କା ଡିପୋଜିଟ୍ କରିଥିବା ଆକାଉଣ୍ଟ ନମ୍ବର ବାବଦରେ ଖୋଳତାଡ଼ କରି ଜାଣିପାରିଥିଲେ ଏହି ଠକେଇର ଚେର ଲମ୍ବିଛି କୋରାପୁଟର ଜୟପୁରକୁ। ଜୟପୁର ପୋଲିସକୁ ଏହା ଜଣାଇବା ପରେ ପୋଲିସ ଭଣ୍ଡ ବାବାଙ୍କ ସମ୍ପର୍କୀୟଙ୍କଠାରୁ ଠକେଇ ଟଙ୍କା ଫେରି ପାଇଛି।
ହଁ ସାର୍ ପଚାରିଥିଲେ ଯେ ଏମିତି ଆକାଉଣ୍ଟକୁ ତୁମର 16 ତାରିଖରେ ଏମିତି କିଛି ଆମାଉଣ୍ଟ ଆସିଥିଲା କି? ମୁଁ କହିଥିଲି ହଁ ଆସିଥିଲା ଆଜ୍ଞା। ତ ସେ ବର୍ତ୍ତମାନ ମୋତେ କହିଛନ୍ତି ଆଉ ଆମାଉଣ୍ଟଟା ଫେରାଇବାର ଅଛି, ତ ଆପଣ କ'ଣ କହୁଛନ୍ତି ବୋଲି ମୋତେ ପଚାରିଲେ। ହଁ, ସେଇଟା ମୁଁ ତ ଜାଣିନି ଆଜ୍ଞା, ଆକାଉଣ୍ଟକୁ ଏମିତି ପଳେଇ ଆସିଥିଲା, ମୁଁ ସେ ବିଷୟରେ ଜାଣିନଥିଲି, ଭୁଲବଶତଃ ପଳେଇ ଆସିଥିଲା। ତ ସାର୍ କହିବା ସାଙ୍ଗେ ସାଙ୍ଗେ ମୁଁ ପଇସାଟା ସାର୍ଙ୍କ ସାମ୍ନାରେ ହିଁ ମୁଁ ଫେରସ୍ତ କରିଦେଇଥିଲି।
ହଁ, ସେଟା ତ ହଁ, ସେଟା ସେ ତାଙ୍କର ଭିତର ମଟା ସେ ତାଙ୍କେ ଯେଉଁ ଚାଟିଂ ହେଇଛନ୍ତି, ସେ କ'ଣ କ'ଣ ଚାଟିଂ ହେଇଛନ୍ତି ସେଟା ଏତେ ଡିଟେଲ୍ ମୁଁ ଯାଇନି। ତ ତାପରେ ସେ ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିଲେ ICICI ବ୍ୟାଙ୍କର, ତାକୁ ଭେରିଫାଏ କଲି। ଭେରିଫାଏ କଲା ପରେ ଜଣଙ୍କର ନାଁଟା ସେଥିରେ ବାହାରିଲା, ସେଇଟା ତା ଲକ୍ଷ୍ମୀ ନାରାୟଣ ନାୟକ ବୋଲିକିରି ଗୋଟେ ଆମର ଜୟପୁର VIP ଲାଇନ୍ର। ତ ତାର କଣ୍ଟାକ୍ଟ ନମ୍ବର ବି ଆମେ କଲେକ୍ଟ କଲି, କଣ୍ଟାକ୍ଟ କରି ସେ ଲୋକ ସହିତ ଯୋଗାଯୋଗ କରିଥିଲି। ତାପରେ ସେ ଲୋକ ଥାନା ମଧ୍ୟ ଆସିଥିଲା।
ଡିଜିଟାଲ ଯୁଗରେ ସୋସିଆଲ ମିଡିଆର ସାହାରା ନେଇ ଠକାମିର ଖେଳ ଖେଳିଛନ୍ତି ଏହି ଭଣ୍ଡ ବାବା। ତନ୍ତ୍ରମନ୍ତ୍ର ନାମରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଭଣ୍ଡ ବାବା ଏବେ ଫେରାର। ଫେସବୁକ୍ର ଏହି ଶ୍ମଶାନ ଅଘୋରୀକୁ ଏବେ ଖୋଜୁଛି ପୋଲିସ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।